ରବୀନ୍ଦ୍ର ଓ ସୁନ୍ଦର ଥିଲେ ଦୁଇ ମିତ୍ର। ଦିନେ ରବୀନ୍ଦ୍ର ବଣ ଭିତରକୁ ଯାଇ ଆଉ ଫେରିଲା ନାହିଁ। ତାର ସେମିତି ନିଜର ବୋଲି କେହି ନଥିଲେ। ଆତ୍ମୀୟ ସ୍ୱଜନ ସାମାନ୍ୟ ଖୋଜାଖୋଜି ପରେ ହାଲ ଛାଡ଼ିଦେଲେ। ସୁନ୍ଦର ଅନେକ ଦିନ ପର୍ଯ୍ୟନ୍ତ ତାକୁ ହାଟରେ ବାଟରେ ସବୁଆଡ଼େ ଖୋଜୁଥାଏ, ସନ୍ଧାନ ନେବାର ଚେଷ୍ଟା କରୁଥାଏ। କ୍ରମେ ତା ପାଇଁ ରବୀନ୍ଦ୍ର ମଧ୍ୟ ସ୍ମୃତିଟିଏ ହୋଇ ରହିଗଲା। 30 ବର୍ଷ ପରେ ହଠାତ୍ ଦିନେ ବଣ ଭିତର ଦେଇ ଏକ ଦୂର ଗାଁକୁ ଯାଉ ଯାଉ ସୁନ୍ଦର ବାଟବଣା ହୋଇ ଭୟରେ ମୂର୍ଚ୍ଛା ଯିବ, ସେତିକିବେଳେ ରବୀନ୍ଦ୍ର ତାକୁ ଦେଖି ନିଜ କୁଡ଼ିଆକୁ ନେଇଗଲା। ମିତ୍ରକୁ ଦେଖି ସୁନ୍ଦରର ବିସ୍ମୟ ଆଉ ଆନନ୍ଦର ସୀମା ରହିଲା ନାହିଁ। କିପରି ବଣ ଭିତରେ ଦିନେ ରବୀନ୍ଦ୍ର ଜଣେ ଯୋଗୀଙ୍କର ଦର୍ଶନ ପାଇଲା ଓ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କର ଶିଷ୍ୟ ରୂପେ ଯୋଗ ଶିକ୍ଷା କଲା, ସେସବୁ ଗପି ସାରି ଏ ସ୍ଥାନ ବଡ଼ ମନୋରମ ଓ ବିଶେଷତ୍ୱପୂର୍ଣ୍ଣ, କେତେ କିସମର ପଶୁପକ୍ଷୀ ଅଛନ୍ତି, ଏମିତି ଝରଣା ରହିଛି ଯେଉଁଥିରେ ସ୍ନାନ କଲେ ଜଣେ ନିରୋଗ ରହିବ, ଚତୁର୍ଦିଗରେ ଅଛନ୍ତି ସୁସ୍ୱାଦୁ ଫଳ ପ୍ରଦାନ କରି ଅନେକ ବୃକ୍ଷ ଏବଂ ଅନ୍ତତଃ ଗୋଟିଏ କଳ୍ପତରୁ, କହିଲା ରବୀନ୍ଦ୍ର। ଚମକି ପଡ଼ି ସୁନ୍ଦର ପଚାରିଲା, କ'ଣ କହିଲୁ? କଳ୍ପତରୁ? ହଁ, କଳ୍ପତରୁ। ବଟବୃକ୍ଷ ବୋଲି ତାକୁ କଳ୍ପବଟ ବି କହିପାରୁ। ସେ ଗୋଟିକ କେଉଁଠି ତମେ ଜାଣ? ଜାଣେ, ପାଖରେ ମଧ୍ୟ, କିନ୍ତୁ ତାର ଛାଇ ମାଡ଼ିବାକୁ ସୁଦ୍ଧା ମୁଁ କେବେ ସାହସ କରିନାହିଁ। ସାହସ କରିନାହିଁ? ସେଇଟା କେମିତିକା କଥା? ପ୍ରବଳ କୌତୂହଳ ଦେଖାଇ କହିଲା ସୁନ୍ଦର। ବୁଝାଇବା ସହଜ ନୁହଁ ସୁନ୍ଦର। ମୁଁ ମୋର ସାଧନା ଯୋଗେ ଆଖପାଖର ଜନ୍ତୁ ଜାନୁଆରମାନଙ୍କ ସହ ଗୋଟାଏ ପ୍ରକାର ଶୁଭେଚ୍ଛାର ସମ୍ପର୍କ ସ୍ଥାପନ କରିଛି, କିନ୍ତୁ କଳ୍ପତରୁ ପାଖକୁ ଯିବା ପାଇଁ ଯେଉଁ ଚେତନାଗତ ନିରାସକ୍ତିର ପ୍ରୟୋଜନ, ବୋଧହୁଏ ମୁଁ ତାହା ଆୟତ୍ତ କରିପାରିନାହିଁ। ସୁନ୍ଦର ରବୀନ୍ଦ୍ରର ଉକ୍ତିର ତାତ୍ପର୍ଯ୍ୟ ବୁଝିପାରିଲା ନାହିଁ। ସେ ପଚାରିଲା, ଆରେ ଭାଇ, ମୁଁ ଯାହା ପଢ଼ିଛି ଆଉ ସାଧୁସନ୍ତଙ୍କଠାରୁ ଶୁଣିଛି, ମୋର ଧାରଣା କଳ୍ପତରୁ ତଳେ ଠିଆ ହୋଇ ଯିଏ ଯାହା ଚିନ୍ତା କରିବ ତାର ସେ ଚିନ୍ତା ସାଙ୍ଗେ ସାଙ୍ଗେ ଫଳବତୀ ହୋଇଯିବ। ଏକଥା କ'ଣ ଠିକ୍ ନୁହେଁ? ବିଲକୁଲ ଠିକ୍। ତେବେ ସୁନ୍ଦର, ମୁଁ ତ ଏଠି ରହିଛି ଆଧ୍ୟାତ୍ମିକ ବିକାଶ ପାଇଁ। ସେ କାମଟି କେବଳ ଯୋଗ ଦ୍ୱାରା ସମ୍ଭବପର, ତାକୁ କଳ୍ପବଟ ଠାରୁ ହାସଲ କରିପାରିବା ନାହିଁ, ବୁଝାଇଦେଲା ରବୀନ୍ଦ୍ର। ବୁଝିଲି ବୁଝିଲି, କହିଲା ସୁନ୍ଦର। କିନ୍ତୁ ବାସ୍ତବରେ ସେ ବୁଝିଲା ନାହିଁ। ଟିକେ ଥତମତ କରି ପୁଣି କହିଲା, ଆଚ୍ଛା ଭାଇ, ମୋତେ ଥରେ ସେ କଳ୍ପବଟଟା ଟିକେ ଦେଖାଇ ଦିଅନ୍ତ ନାହିଁ? ସୁନ୍ଦର, ମୋତେ ଦ୍ୱିତୀୟ ଥର ଅନୁରୋଧ କରନା। ନିଜ ଚେତନା ଉପରେ ସମ୍ପୂର୍ଣ୍ଣ ପ୍ରଭୁତ୍ୱ ଅର୍ଜନ ନ କରିବା ଯାଏ ସେହି କେହି ମଧ୍ୟ ସେ କଳ୍ପବଟ ପାଖକୁ ଯିବା ଉଚିତ ନୁହେଁ। ଦେଖ ଭାଇ, ତୁ ହେଲୁ ସନ୍ନ୍ୟାସୀ, ମୁଁ ହେଲି ଗୃହସ୍ଥ। ମୋର ସଂସାରରେ ଯାବତୀୟ ଅଭାବ ଅସୁବିଧା। ମୁଁ ଯଦି କଳ୍ପବଟ ଦ୍ୱାରା ସେ ଅଭାବରୁ ନିଷ୍କୃତି ପାଇପାରିବି, ପୁରୁଣା ମିତ୍ର ଶୁଭେଚ୍ଛୁ ଭାବରେ ସେ ଦିଗରେ ତୁ ମୋତେ କ'ଣ ସହାୟତା କରିବା ଉଚିତ ନୁହେଁ? ଅଭିମାନରେ କହିଲା ସୁନ୍ଦର। ମୁଁ ପୁରୁଣା ମିତ୍ର ଓ ଶୁଭେଚ୍ଛୁ ବୋଲି ତତେ ସେ ଦିଗରେ ଚେତାବନୀ ଦେଉଛି। ନିଜେ ନିଜର ଚିନ୍ତା ଓ ଚେତନା ଉପରେ ଲଗାମ ରଖିବା ସହଜ ନୁହେଁ। ଏତେ ଦିନ ସାଧନା କରି ମଧ୍ୟ ମୁଁ ସେ ଦିଗରେ ନିଶ୍ଚିତ ହୋଇପାରିନାହିଁ। ସେ ବୃକ୍ଷର ବିଭୂତି ଭିତରକୁ ତୋତେ ଠେଲିଦେବି କେମିତି? ବୁଝାଇଲା ରବୀନ୍ଦ୍ର। ଓ ଶେଷ ପର୍ଯ୍ୟନ୍ତ ସେ ସୁନ୍ଦରକୁ ସେ ଗଛ ଚିହ୍ନିଲା ନାହିଁ। ରବୀନ୍ଦ୍ରଠାରୁ ମନ ଦୁଃଖରେ ବିଦାୟ ନେଇ ସୁନ୍ଦର ତା କୁଡ଼ିଆ ବାହାରକୁ ଆସିଲା। କିନ୍ତୁ କୌତୂହଳ ତାର ପ୍ରବଳ ଥିଲା। ସେ କ'ଣ ଚେଷ୍ଟା କଲେ ବୃକ୍ଷଟିକୁ ନିଜେ ଠାବ କରିପାରିବ ନାହିଁ? ପାଖରେ ବୋଲି ତ ରବୀନ୍ଦ୍ର କହୁଥିଲା। ଆଖପାଖର ବଟବୃକ୍ଷମାନଙ୍କୁ ଲକ୍ଷ୍ୟ କରି ସେ ଚାଲିଲା। ହଠାତ୍ ଗୋଟାଏ ବଟବୃକ୍ଷ ତାକୁ ଅସ୍ୱାଭାବିକ ଲାଗିଲା। ଅସ୍ୱାଭାବିକ ଭାବରେ ଚହଟ ଚିକ୍କଣ ତାର ପତ୍ରରାଜି। ଏକ ପ୍ରକାର ଅଦୃଶ୍ୟ ଶକ୍ତି ତରଙ୍ଗ ଯେମିତି ନିର୍ଗତ ହେଉଛି ସେ ବୃକ୍ଷରୁ। ଏଇ ଗୋଟିକ ହେଇଥିବ କି? ଯାହା ହେଉ, ଏହା ତଳେ ଅଳ୍ପ ଟିକେ ବିଶ୍ରାମ ନେଇଯାଏ, ବଡ଼ କ୍ଳାନ୍ତ ଲାଗୁଛି। ଏହା ଭାବି ସେ ପୁଣି ମନକୁ ମନ କହିଲା, ଶୋଇପଡ଼ିବାକୁ ମନ ହେଉଛି ଟିକିଏ, ସେଜଟାଏ ଥାନ୍ତା ହେଲେ। ଆଖି ପଲକରେ ଗଛ ତଳରେ ଫୁଟି ଉଠିଲା ସୁନ୍ଦର ଦୁଗ୍ଧ ଫେନିବ ଶଯ୍ୟାଟିଏ। ଆଖି ବଡ଼ ବଡ଼ କରି ସେ ନିଜକୁ ନିଜ ଅଭିନନ୍ଦନ ଜଣାଇବା ଢଙ୍ଗରେ କହିଲା, ବାହାଦୁର ତୁ ସୁନ୍ଦର, ବାହାଦୁର, ଏଇ ତ କଳ୍ପବଟ, ଚିହ୍ନିଗଲୁ? ସେଜ ଉପରେ ବସି ପଡ଼ି ସେ କହିଲା, ମିଳନ୍ତା କି କିଛି ସୁସ୍ୱାଦୁ ଖାଦ୍ୟ ଓ ପାନୀୟ? ତତ୍କ୍ଷଣାତ୍ ତା ଆଗରେ ପହଞ୍ଚିଗଲା 8-10 ପ୍ରକାରର ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଆଉ ଫଳରସ। ସେ ଖାଇ ପିଇ ସେଜରେ ଗଡ଼ି ପଡ଼ିଲା। ଆহ, ମୋର ପାଦ ସେବା କରନ୍ତା କି ଗୋଟେ ସୁନ୍ଦରୀ! ସୁନ୍ଦରୀଟିଏ ଫୁଟି ଉଠିଲେ ତା ଆଖି ଆଗରେ ଓ ଓସ୍ତାଦ ଶୈଳୀରେ ତାର ପାଦ ସେବାରେ ନିମଗ୍ନ ହେଲେ। ସୁନ୍ଦର ରବୀନ୍ଦ୍ର ପ୍ରତି ମନେ ମନେ ଦୟା କଲା, କେଡ଼େ ନିର୍ବୋଧ ସେ, ଏମିତି କଳ୍ପବଟର ସୁଯୋଗ ସେ ନିଜେ ନେଉନାହିଁ।
କି କାହାକୁ ନେବାକୁ ଦେଉନାହିଁ। ସେ ପୁଣି ତାକୁ ଡରଉଥିଲା। ତାର ନିଜର ସାହସ ଓ ବୁଦ୍ଧି ଥିଲା ବୋଲି ସିନା ସେ ଅପୂର୍ବ କଳ୍ପବଟର ସନ୍ଧାନ ପାଇଗଲା। ଏମିତି ଭାବୁ ଭାବୁ ସେ ମଧୁର ପାଦ ସେବାର ମହାତ୍ମ୍ୟରୁ ତାକୁ ନିଦ ଆସିଗଲା। ନିଦ ତୁଟିଲା ବେଳକୁ ସଞ୍ଜ, ବହଳ ଅନ୍ଧକାର ମାଡ଼ି ଆସୁଛି ନିର୍ଜନ ଗଛଲତା ଗହଳରୁ। ହଠାତ୍ ତାର ଚିନ୍ତା ହେଲା, ଯଦି ବାଘଟାଏ ଆସି ମୋତେ ଦେଖି ପକେଇବ, ଆଉ ଯଦି ଝାମ୍ପି ନେବ। ସଙ୍ଗେ ସଙ୍ଗେ ଦେଖାଗଲା ଗୋଟେ ଭୀଷଣ କାୟ ବାଘ। ଚିନ୍ତା ଓ ଚେତନା ଉପରେ ପ୍ରଭୁତ୍ୱ ସମ୍ଭବ ହୋଇନଥିଲେ କଳ୍ପବଟର ସୀମା ମାଡ଼ିବା ଭୟାବହ ବୋଲି କହି ରବୀନ୍ଦ୍ର କ'ଣ ବୁଝାଉଥିଲା ସେତେବେଳେ ଯାଇ ସୁନ୍ଦର ବୁଝିଲା। କିନ୍ତୁ ସେ ବୁଝିଲା ବେଳକୁ ବାଘ ତା ଉପରକୁ ଝାମ୍ପଟାଏ ମାରିସାରିଥିଲା। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।